କେତେ ସକାଳ ହେଇଗଲାଣି, ଯାଏ ଉଠି। କେତେ ସକାଳ ହେଇଗଲାଣି, ଏତେ ସକାଳ ହେଇଗଲାଣି, ଯାଏ ଛୁଆଙ୍କୁ ଉଠାଏ, ସ୍କୁଲ ଯିବେ।
ଏ ଉଠ, ଏତେ ସକାଳ ହେଲାଣି, ଶୋଇଯାନା, ଉଠ, ସ୍କୁଲ ଯିବ, ଉଠ। ଉଠ, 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 ସ୍କୁଲ ଯିବ, ଉଠ, ବେଳ ହେଇଗଲାଣି, ଉଠ ରେ। ଏଇ ସାଇନା ପୁଅ, ଉଠ, ଉଠ, ଏଇ ତ ଉଠ, ସ୍କୁଲ। 8ଟା ବାଜିଲାଣି, ଆସି ଏତେ ବେଳ ହେଲାଣି ଶୋଇଯାନା, ସ୍କୁଲ ଯିବ, ଖାଇବ, ଦାନ୍ତ ବ୍ରଶ କରି ଖାଇକି ଯିବ, ଚାଲ। ଉଠ, ଉଠ, ଚାଲ ଚାଲ ଚାଲ, ଉଠ, ଉଠ, ସ୍କୁଲ ଯିବ, ଦାନ୍ତ ଘଷିବ, ଚାଲ। ମମ୍ମି ସବୁବେଳେ ଜଲ୍ଦି ଜଲ୍ଦି ବାହାର, ବେଳ ହେଇଗଲାଣି, ସ୍କୁଲ ପାନିଆ ଦେ ମୁଣ୍ଡ କଣ।
ଅଳ୍ପ ଅଳ୍ପ ସିଙ୍ଗଡ଼ା।
ଚାଲ, ସନ୍ଧ୍ୟାରେ ଶୁଣନ୍ତୁ, ବାଗିରେ ଆସି ଯିବ, ଚାଲ।
ତ ଆଜି ମୋର ବହୁତ ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ଯାଏ, ସେ ଅଙ୍ଗନବାଡ଼ିରେ ସ୍ତ୍ରୀ ଲୋକ ଗୁଡ଼ା ବଇଥିବେ, ତାଙ୍କୁ ସୁଭଦ୍ରା ଫର୍ମ ଦେଇଦେମି। ହେଇଲୋ, ମୋ ଫୋନ୍ ଆଇଲାଣି। ହ୍ୟାଲୋ ସାର୍, ହଁ, ମୁଁ ଯାଉଛି ବା ସୁଭଦ୍ରା ଫର୍ମ ନେଇକି, ଟିକେ ରୁହନ୍ତୁ ରୁହନ୍ତୁ।
ଆସନ୍ତା 4 ତାରିଖରୁ ସୁଭଦ୍ରା ଫର୍ମ ସଂଗ୍ରହ। ଲୋକାର୍ପିତ ହେଲା ସୁଭଦ୍ରା ପୋର୍ଟାଲ। ସବୁ ଯୋଗ୍ୟ ମହିଳା ଯୋଜନାରେ ସାମିଲ ହେବା ଯାଏ ଚାଲୁ ରହିବ ଚିହ୍ନଟ ପ୍ରକ୍ରିୟା।
ସୁଭଦ୍ରା ଯୋଜନା ହେଲେ ସେଟା ପୁଣି କୋଉ ଦିନ ବାହାରିଲା ଲୋ? ମୁଁ ତ କାହିଁ ଜାଣିନି।
odisha.gov.in ଏହି ପୋର୍ଟାଲରେ ହିଁ ହେବ ଆବେଦନ। ଆଉ ଏଥିପାଇଁ ଗାଁ ଗାଁରେ ବଣ୍ଟା ଚାଲିଛି ଫର୍ମ। ଫର୍ମ ଭରିବା ପରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଏହି ୱେବସାଇଟକୁ ଯାଇ ନିଃଶୁଳ୍କ ଆବେଦନ କରିପାରିବେ।
ଦେଖିବା, ଜଲ୍ଦି ପକେଇଦବା, ନହେଲେ ପଇସା ମିଳିବନି। ଏଥିରେ ଖାଲି 50,000 ଟଙ୍କା ମିଳିବ ଓ ମୁଁ ବି ସ୍ୱାବଲମ୍ବୀ ହେବି, ଆଉ ଏ ବୁଢ଼ା ଆଗରେ ହାତ ପତେଇବାକୁ ମୋତେ ପଡ଼ିବନି। ଯାହା ହଉ, ବଢ଼ିଆ ହେଲା, ସରକାର ଗୋଟେ ଭଲ ପଦକ୍ଷେପ ନେଲେ। ମାରି ଚାଲ, ଦୌଡ଼ିକି ସବୁ ଚାଲ ଭିତରକୁ।
ବସ।
କଣ ହେଇଛି?
ସୁଭଦ୍ରା ଫର୍ମ ପଡ଼ିବ।
ସୁଭଦ୍ରା ଫର୍ମ ପକେଇବ?
ହଁ।
ସୁଭଦ୍ରା ଫର୍ମ ତ ରାତି ତ ହେଲାଣି, ତ ଲିଙ୍କ ତ ଦଉନି। କେତେବେଳେ ଆସୁଛି ତ 10-15 ମିନିଟ୍ ପାଇଁ ଲିଙ୍କ ରହୁଛି, ତାପରେ ଲିଙ୍କ ପଳଉଛି। ତ ଫର୍ମ ଗୁଡ଼ା ଦେଇଯାଆନ୍ତୁ, ଆଉ ମୁଁ ହଉଛି କରିସାରିଲା ପରେ ଜଣେଇବି। ଆଉ ଫର୍ମ ଗୁଡ଼ା ତ ଏତେ ବହୁତ ଫର୍ମ ରହିଲାନି ନା, ଏଗୁଡ଼ା କଲେ ଏତେ ସମୟ ରାତି ସାରା କଣ ଅପେକ୍ଷା କରିବେ?
ନା ନା, ବାହାରେ ବହୁତ ଲୋକ ଅପେକ୍ଷା କରିଛନ୍ତି, ଆଜି ଆମର ପଡ଼ିବ।
ସମସ୍ତେ ତ ଅପେକ୍ଷା କଲେ ତ ହେଇପାରିବନି, ରାତି ସାରା ତ ଏଠି ରହିବେନି ନା ଅନିଦ୍ରା ହେଇକି। ତେଣୁକରି ସମସ୍ତେ ପଳାନ୍ତୁ, କହିଦେବେ ସେଠି ଗଲାବେଳେ ସମସ୍ତେ ପଳେଇ।
ନା, ଆପଣ ରଖନ୍ତୁ, ଆଜି ସୁଭଦ୍ରା ଫର୍ମ ପକେଇବେ।
ହଉ, ଠିକ ଅଛି, ମୁଁ ଫର୍ମ ରଖୁଛି, କିନ୍ତୁ ଲିଙ୍କ ଆସିଲେ ପଡ଼ିବ, ଲିଙ୍କ ନ ଆସିଲେ ତ ଆଉ ପଢି ହବନି ନା। ଏମିତି ଆମେ ତ ରାତି ସାରା ଏମିତି ଅନିଦ୍ରା ହେଇକି ରହିବାକୁ ପଡୁଛି ନା।
ମାନେ ପକେଇବେ, ବାହାରେ ବହୁତ ଲୋକ ଅପେକ୍ଷା କରିଥିଲେ। ଆମକୁ ଆଜି ସୁଭଦ୍ରା ଫର୍ମ ପଡ଼ିବ।
ଆରେ ବୁଝୁନାହାନ୍ତି ତ, ଲିଙ୍କ ତ ଦଉନି ନା। ଲିଙ୍କ ତ ଅଳ୍ପ ସମୟ ପାଇଁ ଆସୁଛି, ତ ପୁଣି କେତେ ଲିଙ୍କ ଯାଇ ପଳେଇ ଯାଉଛି।
ନା, ଆମେ ଏଠି ବୁଝିପାରିବୁନି ଏତେ କିଛି।
ନ ବୁଝିଲେ କଣ ରାତି ସାରା ଏଠି ଅନିଦ୍ରା ହେଇକି ରହିବେ? ବାହାରେ କେତେ ଲୋକ ଅପେକ୍ଷା କରୁଛନ୍ତି। ରାତି ସାରା ଏଠି ପଡ଼ିକି ରହିଲେ କଣ କିଛି ଲାଭ ହବନି। ତେଣୁକରି ଏଠି ଅଯଥା ଭିଡ଼ କରିକି କିଛି ସମୟ ନଷ୍ଟ କରି କିଛି ଲାଭ ନାହିଁ, ବରଞ୍ଚ ଆପଣମାନେ ସମସ୍ତେ ହିଁ ହଇରାଣ ହେବେ। ତେଣୁକରି ଫର୍ମ ଗୁଡ଼ା ସବୁ ଦେଇଗଲେ ମୁଁ ଏଟାକୁ କରିଦେଇକି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରି ଦେଇଦେବି।
ନା, ଆମେ କିଛି ଜାଣିନୁ। ଆଜି ଆମକୁ ଫର୍ମ ପଡ଼ିବା କଥା ପଡ଼ିବ।
ଆପଣ ତ ବୁଝୁନାହାନ୍ତି, କେମିତି ହବ ଏମିତି? ସମସ୍ତେ ତ ଏମିତି ଅବୁଝା ହେଲେ କେମିତି କଣ, ଏମିତି କଣ ହେଇପାରିବ? ଆପଣ ପଳାନ୍ତୁ, ଆପଣ ଡକୁମେଣ୍ଟ ଦେଖିକି ଭେରିଫାଇ କରିକି ମୁଁ ରଖିଦେବି, ତାପରେ ମୁଁ ଫୋନ କରିକି ଜଣେଇବି, ହେଲା?
ତାପରେ?
ହଁ ଦର୍ଶକ ବନ୍ଧୁ, ଅଧୁରା ରହିଗଲା ସୁଭଦ୍ରା କାହାଣୀ। ଏଇ କନସେପ୍ଟ ଉପରେ ଆମେ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଥିଲୁ ଆଉ ସ୍କ୍ରିପ୍ଟ ବି ଦିନେ ଲେଖିଥିଲୁ, କାରଣ ଏହି ଆମକୁ କଣ୍ଟେଣ୍ଟ କିଛି ମିଳୁନଥିଲା। ଏଇ କଣ୍ଟେଣ୍ଟଟି ଆମକୁ ମିଳିଥିଲା। ଆମେ ଏଇ ବିଷୟରେ କିଛି ଭିଡ଼ିଓ ବନେଇବାକୁ ଚାହୁଁଥିଲୁ ଆଉ ଏଇ ଭିଡ଼ିଓ ବନେଇବା ପାଇଁ ଅନେକ ଲୋକଙ୍କର ସହାୟତା ଦରକାର ଥିଲା। ପ୍ରାୟ 4-5 ଜଣ ଲୋକ ହେଇଥିଲେ ହେଇଯାଇଥାନ୍ତା, କିନ୍ତୁ ଆମ ଏଠି ତ ଲୋକ ସର୍ଟ। ସେଥିପାଇଁ ଆମେ କିଛିଟା ଲୋକଙ୍କୁ ନେଇଥିଲୁ, ସେମାନେ ବି କିଛି କରିଥିଲେ। ଆଉ କିଛି ଲୋକଙ୍କ ଆବଶ୍ୟକ ଥିଲା ଆଉ ସେମାନେ କଲେନି। ଆମ ଏଠି ଜାଣିଛନ୍ତି, କେହି ଗୋଟେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତିନି କାହାକୁ। ସେଥିପାଇଁ ବହୁତ ମନ ଦୁଃଖ ହେଲା। ଏ ଭିଡ଼ିଓଟି ପୁରା ବାଗେଇ ପାରିଲିନି, ସେଥିପାଇଁ ଆମର ଅଧୁରା ରହିଗଲା ସୁଭଦ୍ରା କାହାଣୀ। ଏଇ କନସେପ୍ଟଟି ଆପଣଙ୍କୁ ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।